ବସ୍ -ବୋଲେରୋ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ନରେନ୍ଦ୍ର ବାଲିଘାଟ ନିକଟରେ ଆଜି ଏକ ସରକାରୀ ବସ୍ ଓ ବୋଲେରୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବାର ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ଉକ୍ତ ସରକାରୀ ବସ୍ଟି ରାଉରକେଲାରୁ ବଣେଇ ଆସୁଥିବା ବେଳେ ବଣେଇ ପଟୁ ଅନ୍ୟ ଏକ ବୋଲେରୋ ଗାଡ଼ି ନରେନ୍ଦ୍ର ପଟେ ଯାଉଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।